So hello dear students, welcome to Sanjay Sir Odia. So ପିଲାମାନେ ଦେଖନ୍ତୁ, ଯାହା ବି ଆପଣଙ୍କର OSSTETର ଆଡ଼ମିଟ୍ କାର୍ଡ଼ ଅଛି, ତ ଏଇଟା ଆପଣଙ୍କର ଅଲରେଡ଼ି ରିଲିଜ୍ ହେଇସାରିଲାଣି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜ ଆଡ଼ମିଟ୍ କାର୍ଡ଼କୁ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ I ବଟନ୍ରେ ଭିଡ଼ିଓର ଲିଙ୍କ୍ ମିଳିଯିବ। ଅଦରୱାଇଜ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଥିବି। ସେଇଠି ମଧ୍ୟ ଯାଇକି ଆପଣମାନେ ଡାଇରେକ୍ଟ ନିଜ ଆଡ଼ମିଟ୍ କାର୍ଡ଼କୁ କେମିତି ଡାଉନଲୋଡ଼ କରିବେ ଦେଖିପାରିବେ। ଅଦରୱାଇଜ୍ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଆପଣଙ୍କର ଯାହା ବି CSTର ଆପ୍ଲାଏ ଅଛି, contractual high school teacher apply ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି ଯେ ଆପଣମାନଙ୍କର ଯଦି ଆଡ଼ମିଟ୍ କାର୍ଡ଼ ନାହିଁ OSSTETର, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଯାହା ବି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇଟାକୁ ଦେଇକି ଆପ୍ଲାଏ କରିଦିଅନ୍ତୁ। ମାତ୍ର ଆଜି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲା। ସେମାନେ କହିଥିଲେ ଯେ ଆମର 1 ତାରିଖ ଆସିବ ବୋଲି, ବଟ୍ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆଜି ଆସିଗଲା। ତ ବର୍ତ୍ତମାନ ସମୟରେ ବହୁତ ସାରା ପିଲାମାନଙ୍କ ମନରେ ଏହା ଆଶଙ୍କା ଅଛି ଯେ ଯାହା ବି ସେମାନେ କ'ଣ କରିଥିଲେ ନା, CST apply କରିଦେଇଛନ୍ତି ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ସେମାନଙ୍କର କିଛି ଅସୁବିଧା ହେବ କି? ତ ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିଦେଇଛନ୍ତି CST ପାଇଁକା ନିଜ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ଠିକ୍ ଅଛି, ତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି କ'ଣ କରିଛନ୍ତି ନା, CST ପାଇଁକା ଆପ୍ଲାଏ କରିଦେଇଛନ୍ତି, ତ କିଛି ବି ଅସୁବିଧା ନାହିଁ। ମାତ୍ର ଯେଉଁମାନେ ଆପ୍ଲାଏ କରିନାହାନ୍ତି ଏଯାଏଁ CST ପାଇଁକା ନିଜ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ସେମାନଙ୍କୁ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ଆପଣମାନେ କ'ଣ କରନ୍ତୁ ନା, ବର୍ତ୍ତମାନ ସମୟରୁ ଯେଉଁମାନେ ଆପ୍ଲାଏ କରିବେ CST, ତ ସେମାନେ OSSTETର ରୋଲ୍ ନମ୍ବର ଦେଇକି ଆପ୍ଲାଏ କରନ୍ତୁ। କାହିଁକିନା ଆପଣମାନଙ୍କୁ ମୁଁ କହିଲି ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲାଣି। ତ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ କ'ଣ କରନ୍ତୁ ନା, ଫାଷ୍ଟ ଅଫ୍ ଅଲ୍ ଆସିକି ଡାଉନଲୋଡ଼ କରିଦିଅନ୍ତୁ। ଏଇ ୱେବସାଇଟ୍କୁ ଆସିଲା ପରେ ଏଇଠି ନମ୍ବର ଦେବେ, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ନିଜ ଆଡ଼ମିଟ୍ କାର୍ଡ଼ ପାଇଯିବେ। ତାପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ନିଜ ରୋଲ୍ ନମ୍ବର ଥିବ। ତ ଏବେ ଯଦି ଆପଣମାନେ ଆପ୍ଲାଏ କରିବେ CST, ତାହେଲେ ଆପଣମାନେ ନିଜ ରୋଲ୍ ନମ୍ବର ଦେଇକି ଆପ୍ଲାଏ କରନ୍ତୁ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରନ୍ତୁନି, ଠିକ୍ ଅଛି। ଆଉ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି ଅଲରେଡ଼ି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ତ ସେମାନଙ୍କର କିଛି ଅସୁବିଧା ହେବନି। ଆପଣ ଜମା ବି ୱରିଡ୍ ହୁଅନ୍ତୁନି, କାହିଁକିନା ସେମାନଙ୍କୁ ପଚରା ଯାଇଥିଲା, ସେମାନେ ମେଲ୍ର ରିପ୍ଲାଏ ଦେଇଥିଲେ ଯେ ହଁ, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରିବେ, ତ ଆମେ କରିଛନ୍ତି। ସ୍କ୍ରିନସଟ୍ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଥିବ। ତ ଆପଣମାନେ ଏଇଟା ପ୍ରୁଫ୍ ଅଛି, ତ କିଛି ବି ଅସୁବିଧା ହେବନି, ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ସୋ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନାଲ୍ ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଆପଣମାନେ OSSTET ପାଇଁକା ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ ନା, ଆମ ପେଡ଼୍ ବ୍ୟାଚ୍ରେ ଜଏନ୍ ହେଇପାରିବେ। ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ଯାହା ବି ପେଡ଼୍ ବ୍ୟାଚ୍ରେ ଅଛି ଏନରୋଲ୍ କରିଦେବି। ତ ଆମ ପେଡ଼୍ ବ୍ୟାଚ୍ରେ ଆମର ଅଲରେଡ଼ି ବର୍ତ୍ତମାନ ପେଡ଼ାଗୋଜିର କ୍ଲାସ୍ ଚାଲିଛି, ତ ଆପଣମାନେ ଚାହାନ୍ତି ତ ଆଟେଣ୍ଡ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
କହିଲେ ତୁ ଖାଲି ଥରେ, ଜୀବନ ବି ଦେଇପାରେ, ହସି ହସି ତୋରି ପାଇଁ।